ଇତିହାସ ଅପେକ୍ଷାରେ ଅଯୋଧ୍ୟା, ଏହା ହେଉଛି ଆଜିର ଆଲୋଚନାର ବିଷୟବସ୍ତୁ। ଏଥିରେ ଆମ ସହିତ ସାମିଲ ହେଉଛନ୍ତି ବିଜେପି ନେତା ଶ୍ରୀଯୁକ୍ତ ମନମୋହନ ସାମଲ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଏବଂ କରସେବକ ସଂଗ୍ରାମ ମହାପାତ୍ର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଦୀର୍ଘ ସମୟର ଲଢ଼େଇ, ଅନେକ ରକ୍ତାକ୍ତ ସଂଘର୍ଷ ଏବଂ ସଂଘର୍ଷ ପରେ ଯେତେବେଳେ ସଫଳତା ବା ଭିକ୍ଟ୍ରି ମିଳେ, ସେତେବେଳେ ତାକୁ ଭାଷାରେ ବର୍ଣ୍ଣନା କରିବା ହୁଏତ ମୋ ପକ୍ଷରେ ନୁହେଁ, ଆପଣଙ୍କ ପକ୍ଷରେ ମଧ୍ୟ ଖୁବ୍ କଷ୍ଟକର। କେମିତି ବୟାନ କରିବେ?
ଆଜ୍ଞା, ବହୁତ ଖୁସି ଲାଗୁଛି। ଗୋଟେ ସନ୍ତୋଷ ଯୋଉ କୁହନ୍ତି, ଗୋଟେ ଶବ୍ଦ ଅଛି, ସେ ଶବ୍ଦଟା ପୁରା ପ୍ରଯୁଜ୍ୟ। ବହୁତ ଦିନର ଅପେକ୍ଷା ଥିଲା। ଫଳାଫଳ ବିଷୟରେ ନିଶ୍ଚିତ ଥିଲୁ, କିନ୍ତୁ ତାରିଖ ଯେମିତି ସମସ୍ତେ ଆମକୁ ଥଟ୍ଟା କରି ପଚାରୁଥିଲେ ଆଗରୁ, ତ ସେଇଟା ଖାଲି ଗୋଟେ ଡାଉଟ୍ ଥିଲା ଯେ କେତେ ଦିନ ଲାଗିବ, ଆଉ କେତେ ସମୟ ଲାଗିବ। କିନ୍ତୁ ଯେତେବେଳେ ସେଇଟା ଫାଇନାଲି ଆସି ପହଞ୍ଚିଗଲା, ସେ ଦିନ ଯେଉଁଦିନ ଭର୍ଡିକ୍ଟ ବାହାରିଥିଲା, ସେଇଦିନଠୁ ଆଉ ବି ଟେନସନ୍ ନଥିଲା। ଜାଣିଥିଲା ଯେମିତି ହେଲେ ଏଇଟା ହେଉଛି, 15 ଦିନ ଲାଗିବ, ମାସେ ଲାଗିବ, 6 ମାସ ଲାଗିବ, ହେଇଯିବ। ଅଲ୍ଟିମେଟଲି ଯେତେବେଳେ ଆସିଗଲା ଯେ ପ୍ରଧାନମନ୍ତ୍ରୀ ତାଙ୍କର 5 ତାରିଖ ଦିନ ଅନୁମତି ଦେଇଦେଲେ ଯେ ସେଦିନ ଆଭେଲେବଲ୍ ଅଛନ୍ତି ବୋଲି, ଡେଟ୍ ଫାଇନାଲ ହେଇଗଲା। ଆଉ ଶୁଣିଲୁ କ'ଣ ଅଭିଜିତ ମୁହୂର୍ତ୍ତ ହେଇଗଲା, ଏଇଦିନ ଏତିକି ଦିନ ସମୟରେ ହବ। ସେଇଟା ମାନେ ପର୍ସନାଲି କୌଣସି ବଡ଼ ଅକେଜନ ଅପେକ୍ଷା ବି ଏଇଟା ବହୁତ ସନ୍ତୋଷ ଦଉଛି ଯେ ଏତେ ଦିନ ଧରିକି ଯୋଉ ୱେଟ୍ ଥିଲା ଆଉ ଏତେ ପରିଶ୍ରମ କରାହେଇଥିଲା ସେତେବେଳେ ସେଇ ବୟସରେ ବି, ଆଉ ଏତେ ଲୋକଙ୍କର ବଳିଦାନ ଥିଲା, ଏତେ ସଂଘର୍ଷ କରିବାକୁ ପଡ଼ିଥିଲା, ବହୁତ ଭଲ ଲାଗୁଛି। Really it is awesome.
ଇଚ୍ଛା ଥିଲା ଆଜି ମୁଁ ମଧ୍ୟ ବା ଆପଣ ମଧ୍ୟ ଯାଇ ସେଠାରେ ପହଞ୍ଚିଥାନ୍ତେ ଏବଂ ସେଠି ମଧ୍ୟ ଏଇ ଇତିହାସ ଯାହା ଅଯୋଧ୍ୟାରେ, ମାନେ ଅଯୋଧ୍ୟାରେ ଯାହା ସୃଷ୍ଟି ହେଉଛି, ତାକୁ ଆପଣ ମଧ୍ୟ ଯାଇକି ସେଠି ପହଞ୍ଚିଥାନ୍ତେ, ସେଠି ମଧ୍ୟ ଆପଣ ସାମିଲ ହୋଇଥାନ୍ତେ, ସେମିତି ଇଚ୍ଛା ଥିଲା ଆପଣଙ୍କର?
ପୁରା 2-4 ଦିନ 5 ଦିନ ମିନିମମ୍ ରହିବା କଥା ଇଚ୍ଛା ଥିଲା, କିନ୍ତୁ ଏଇ ଯୋଉ କୋଭିଡ ର ପ୍ରୋବ୍ଲେମ ଅଛି, ସେଥିପାଇଁ ସବୁ ଜିନିଷ ଭଣ୍ଡୁର ହେଇଗଲା।
କଟକଣା।
ଅଦରୱାଇଜ ମୁଁ କାହିଁକି, ମୋ ସାଙ୍ଗରେ ଆଉ କିଛି ବି ବନ୍ଧୁ ଯାଇଥାନ୍ତେ, ଗ୍ୟାରେଣ୍ଟେଡ। ନହେଲେ ଏଇଟାକୁ ମିସ୍ କଲା ଭଳିଆ ଅକେଜନ ହିଁ ନୁହଁ ଇଏ।
ଇଏ ଗୋଟେ ଅବିସ୍ମରଣୀୟ ମୁହୂର୍ତ୍ତ ଆପଣଙ୍କ ପାଇଁ ଏବଂ କେବଳ ଆପଣଙ୍କ ପାଇଁ ନୁହେଁ, ଇଏ ସମସ୍ତଙ୍କ ପାଇଁ ମଧ୍ୟ।
ବହୁତ ଦୁଃଖ ଲାଗୁଛି ଯାଇ ହଉନି ବୋଲି। ଆଜ୍ଞା।
ଶ୍ରୀଯୁକ୍ତ ମନମୋହନ ସାମଲ, ପୂର୍ବତନ ମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଆମ ସହିତ ଉପସ୍ଥିତ ଅଛନ୍ତି।
ଆଜ୍ଞା। ଆଜ୍ଞା।
ଶ୍ରୀଯୁକ୍ତ ମନମୋହନ ସାମଲ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ନେତା ହିସାବରେ ନୁହେଁ, ଜଣେ ରାମଭକ୍ତ ହିସାବରେ ବର୍ତ୍ତମାନର ସମୟକୁ ଆପଣ କେମିତି ବୟାନ କରିବାକୁ ଚାହିଁବେ?
130 କୋଟି ଲୋକଙ୍କର ଯେ ବିଶ୍ୱାସର ପ୍ରତୀକ ଆଜି ରାମ ମନ୍ଦିର ହେବାକୁ ଯାଉଛି, ଆଗାମୀକାଲି ଶିଳାନ୍ୟାସ ହବ, ବହୁ ପ୍ରତୀକ୍ଷିତ। ନିଶ୍ଚିତ ଭାବରେ ମୋ ମନରେ ଯେତିକି ଆନନ୍ଦ ଅଛି, 130 କୋଟି ଲୋକଙ୍କ ମନରେ ଆହୁରି ଅଧିକ ଆନନ୍ଦ। କାରଣ ହଉଛି ସବୁ ଲୋକ ଗୋଟେ ଗୋଟେ ଟଙ୍କା ଯେ ଦେଇଥିଲେ ଦୀର୍ଘ ବର୍ଷ ଧରି, ଯେ ଗୋଟେ ଇଟା, ଗୋଟେ ଟଙ୍କେ ଚାରଣା, ସେମାନେ ଆଜି ଭାବୁଛନ୍ତି ଯେ ଆମ ପରିଶ୍ରମ ବୃଥାରେ ଯାଏନି, ସଂଘର୍ଷ ବୃଥାରେ ଯାଏନି, ଚେଷ୍ଟା ବୃଥାରେ ଯାଏନି ଏବଂ ସମସ୍ତଙ୍କର ସଂକଳ୍ପ, ବହୁତ ଲୋକଙ୍କର ବଳିଦାନ, ଆଜି କୋଠାରୀ ପରିବାର ସେଥିରେ ବଳିଦାନ ଚାଲିଗଲା ରାମ ଜନ୍ମଭୂମି ପାଇଁ, ରାମ ମନ୍ଦିର ପାଇଁ। ସଂଗ୍ରାମ ଭାଇ ତ ଏଠି ବସିଛନ୍ତି, ସଂଗ୍ରାମ ଭାଇ ଗୋଟେ ପୁନର୍ଜନ୍ମ ପାଇଛନ୍ତି ସେଠି। ଏବଂ ଯୋଉମାନେ ସେଠି ଚାରି ଚାରିଟା ସରକାର ବିଜେପିର ବିନା କାରଣରେ ଚାରି ଚାରିଟା ସରକାରକୁ ସେତେବେଳେ ଆମକୁ ଦବାକୁ ପଡିଲା, କେତେ କଣ ଦବାକୁ ପଡିଛି ସଂଘର୍ଷ ଯାତ୍ରା, ଲମ୍ବା ସଂଘର୍ଷ। ସ୍ୱାଧୀନତା ସଂଗ୍ରାମ ପରେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଥିଲା ଏ ରାମ ମନ୍ଦିର ନିର୍ମାଣ। ସୋମନାଥରୁ ଅଯୋଧ୍ୟା ଭିତରେ ସରକାର, ଭିପି ସିଂଙ୍କ ସରକାର ଆଡଭାନୀକୁ ଅଟକ ରଖିବା, ଅଟଳ ବିହାରୀ ବାଜପେୟୀ ଯାଇ ସମର୍ଥନ ପ୍ରତ୍ୟାହାର କରିବା, କେତେ ଭାରତବର୍ଷ ପାଇଁ କେତେ ଘଟଣା ଘଟିଛି ତାର ଯଦି ଆଲୋଚନା କରିବା ତାର ସମାପ୍ତି ନାହିଁ। ଯୋଉ କଥା କହିଲେ ଭାଷାରେ ତାକୁ ବର୍ଣ୍ଣନା କରିବା ଆଜି ଦିନରେ ସମ୍ଭବ ନୁହେଁ। ଏବଂ ରାମ ମନ୍ଦିର ରାଷ୍ଟ୍ରପୁରୁଷ ଆମେ ସମସ୍ତେ ଯାହାକୁ ବିଶ୍ୱାସର ପ୍ରତୀକ ଭାବରେ ନେଇଛନ୍ତି ଯେ ଦେଶ ରାମ ରାଜ୍ୟ ଆସୁ, ରାମ ହଉଛନ୍ତି ଆଦର୍ଶ, ରାମ ମନ୍ଦିର ନିର୍ମାଣ ହଉ। ଏବଂ ସେ ଡିସେମ୍ବର 6 କଥା ଆଖି ଆଗରେ ନାଚି ଉଠୁଛି। ଆମେ ଯେତେବେଳେ ଅଯୋଧ୍ୟାରେ ଥିଲୁ ସେ ସମୟରେ ଡିସେମ୍ବର 6ର ଘଟଣା ଘଟିବ ଏକଥା କେହି ବିଶ୍ୱାସ କରିପାରୁନଥିଲେ। ଏବଂ ସେ ସେତେବେଳେ ଆଡଭାନୀଙ୍କ ଉପସ୍ଥିତିରେ, ଡକ୍ଟର ମୁରଲୀ ମନୋହର ଯୋଶୀଙ୍କ ଉପସ୍ଥିତିରେ, ଅଶୋକ ସିଂଘଲଙ୍କ ଉପସ୍ଥିତିରେ ସାରା ଭାରତବର୍ଷର ଆବାଳ ବୃଦ୍ଧ ବନିତା ସଂଘର୍ଷ ପରେ ସଂଘର୍ଷ ଶେଷ ଯୋଉ ହେଲା ସଂଗ୍ରାମ, ସେ ସଂଗ୍ରାମ ସମସ୍ତଙ୍କ ପାଇଁ ଗୋଟେ ନୂଆ ଇତିହାସ ରଚିଥିଲା। କିନ୍ତୁ ଏ ଯୋଉ ଇତିହାସ ହଉଛି ଐତିହାସିକ ସୁପ୍ରିମକୋର୍ଟର ଜଜମେଣ୍ଟ।
ବୋଧହୁଏ ଯଦି ଆଜି କୋଭିଡ ପରିସ୍ଥିତି ନଥାନ୍ତା ବା କଟକଣା ନଥାନ୍ତା, ଆପଣ ନିଶ୍ଚିତ ଭାବରେ ପ୍ରୟାସ କରିଥାନ୍ତେ ଅଯୋଧ୍ୟା ଯିବା ପାଇଁ। ତ ଆସନ୍ତାକାଲି ଯେତେବେଳେ ଏଇ ଗୋଟେ ଏତେ ବଡ଼ ଆୟୋଜନ ହେବାକୁ ଯାଉଛି ବା ଏତେ ଯଦିଓ ବଡ଼ ଆୟୋଜନ ହେଉନି, ଭବ୍ୟ ମନ୍ଦିର ନିର୍ମାଣ କରାଯାଉଛି କିନ୍ତୁ ଭବ୍ୟ ଆୟୋଜନ ହେଉନି, ଆପଣ କେମିତି ତାକୁ ସେଲିବ୍ରେଟ୍ କରିବେ ବୋଲି ଯୋଜନା କରିଛନ୍ତି?
କାଲି ଆମେ ସମସ୍ତଙ୍କ ଘରେ ଦୀପ ଜାଳିବେ, ଆମେ ସମସ୍ତଙ୍କୁ ସୂଚନା ଦେଇଛୁ, ସମସ୍ତେ ଓଡ଼ିଶାର ସବୁ ଲୋକ ଘର ଘର ଦୀପ ଜାଳିବେ ଏବଂ ସବୁ ମନ୍ଦିର ଯେହେତୁ ପୂଜା ଅର୍ଚ୍ଚନା ହଉନି, ମନ୍ଦିରରେ ସେ ପୂଜକ ଦୀପ ଜାଳୁ, ଅଖଣ୍ଡ ଦୀପ, ସମସ୍ତେ ଘରେ ଦୀପ ଜାଳନ୍ତୁ। ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଯୋଉ ମନରେ ଯୋଉ ଭାବନା ଥିଲା, ସେ ଭାବନା ଆଜି ପୁରା ହଉଛି। ଏବଂ ସିମ୍ବଲିକ ତ କିଛି କିଛି ଜାଗାରେ ଆମ ଯେମିତି ରାମନବମୀ ଭଦ୍ରକରେ ହଉଛି, ଐତିହାସିକ ରାମନବମୀ ଓଡ଼ିଶାରେ ଆମେ କରୁ, ସେଇ ରାମନବମୀ ପଡ଼ିଆରେ ମଧ୍ୟ କାଲି।
ତ କୋଭିଡ କଟକଣାକୁ ମାନି ଯାହା କିଛି ଆପଣମାନେ ସେଲିବ୍ରେଟ୍ କରିବେ।
ହଁ, କୋଭିଡ କଟକଣାକୁ ମାନି ବହୁତ ସ୍ୱଳ୍ପ ସଂଖ୍ୟା।
ରବି ଦାସ ମଧ୍ୟ ବରିଷ୍ଠ ସାମ୍ବାଦିକ ଉପସ୍ଥିତ ଅଛନ୍ତି, କିନ୍ତୁ ତା ପୂର୍ବରୁ ମୁଁ ଟିକେ ଗୋଟେ ପ୍ରଶ୍ନ ରଖିବି, ତାପରେ ସେଇ ପ୍ରଶ୍ନକୁ ଲିଙ୍କ ନେଇ ମୁଁ ରବି ଦାସଙ୍କ ପାଖକୁ ପ୍ରତିକ୍ରିୟା ନେବାକୁ ଚାହିଁବି। ରାମ ମନ୍ଦିର ଆରମ୍ଭ ନା ଶେଷ, ଶ୍ରୀଯୁକ୍ତ ମନମୋହନ ସାମଲ?
ରାମ ମନ୍ଦିର ଇଏ ଆପଣ ଯୋଉ ବିଷୟ ପଚାରୁଛନ୍ତି, ସୋମନାଥ ମନ୍ଦିର ସରିଛି, ରାମ ମନ୍ଦିର ଶିଳାନ୍ୟାସ ହଉଛି। ପରବର୍ତ୍ତୀ ଅବସ୍ଥାରେ ଆପଣ ଜାଣିଛନ୍ତି ସଂଘର୍ଷ ଯାତ୍ରା ସରିନାହିଁ, ସଂଘର୍ଷ ଯାତ୍ରା ଆରମ୍ଭ ହେଉଛି।
ନାଇଁ, ଏଇଥିପାଇଁ ମୁଁ ପଚାରିଲି କାରଣ ଆପଣମାନେ ତ କୁହନ୍ତି ଯେ ଅଯୋଧ୍ୟା ତ ଝାଙ୍କି ହେ, କାଶୀ और ମଥୁରା ଅଭି ବି ବାକି ହେ।
ନିଶ୍ଚିତ ନିଶ୍ଚିତ, ସେଟା ନିଶ୍ଚୟ ସମସ୍ତେ ସହଯୋଗରେ ନିଶ୍ଚିତ ଭାବରେ ସେକୁ ପୂର୍ଣ୍ଣାଙ୍ଗ କରାଯିବ। ସେ ସମୟ ଆସୁଛି, ବହୁତ କମ ଦିନ ଭିତରେ ତାକୁ ନିଶ୍ଚୟ ପୂର୍ଣ୍ଣାଙ୍ଗ କରାଯିବ।
ଓକେ, ଶ୍ରୀଯୁକ୍ତ ରବି ଦାସ, ରାମ ମନ୍ଦିର ସବୁବେଳେ ଆସ୍ଥା, ବିଶ୍ୱାସ ଏବଂ ଶ୍ରଦ୍ଧାର ଗୋଟେ ବିଷୟବସ୍ତୁ ଥାଏ ରାମ ମନ୍ଦିର, କିନ୍ତୁ ସବୁବେଳେ ରାଜନୀତି ୟା ପିଛା ଛାଡ଼ି ନାହିଁ।
ଆପଣ ଯାହା କହିଲେ, ଆଜି ଯେଉଁ ଲିଖିତ ଯେଉଁ ଇତିହାସ, ସେଇଟା ଇତିହାସ ସେତିକି ବେଳେ ହେବ ମୁଁ ଭାବୁଛି। ରାମ ମନ୍ଦିର ତ ହେବ, କିନ୍ତୁ ସେତିକିବେଳେ ଆମେ କହିବା ଇତିହାସ ହେଲା ବୋଲି ଭାରତବର୍ଷରେ, ଯଦି ଏଇ ରାମ ମନ୍ଦିର ନିର୍ମାଣ ସହିତ ଏଇ ଯେଉଁ ଗତ ଶତାଧିକ ବର୍ଷର ଯେଉଁ ବିବାଦ ସ୍ୱାଧୀନତା ପୂର୍ବରୁ ଚାଲିଛି ଏବଂ ଗଲା 32-34 ବର୍ଷ ହେଲା, ଆପଣ ସେ ଯାହା କହୁଥିଲେ, ମନମୋହନ ସାମଲ ବି କହୁଥିଲେ, ଆଡ଼ଭାନୀଙ୍କ ନେତୃତ୍ୱରେ ଯେଉଁ ହେଲା ଏବଂ ସେଇଟା ସରକାର ପତନ, ବିପି ସିଂ ସରକାର ପତନ, ସବୁ ଘଟଣା ଯଦି ନେବେ ଏବଂ ଶେଷରେ ଆସିକି 92 ଡିସେମ୍ବର 6 ତାରିଖରେ ବାବରି ମସଜିଦର ଇଏ ଏବଂ ସର୍ବଶେଷ ହେଲା ସୁପ୍ରିମକୋର୍ଟ ରାୟ।
ଆଜ୍ଞା ଆଜ୍ଞା
କିନ୍ତୁ ଏ ସମସ୍ତ ଘଟଣା ଭିତରେ ଆପଣ ଗୋଟିଏ କଥା ଲକ୍ଷ୍ୟ କରିବେ, ଏତେ କଥା ସତ୍ତ୍ୱେ, ସରକାର ସତ୍ତ୍ୱେ, ସବୁ କଥା ସତ୍ତ୍ୱେ ସବୁବେଳେ ଆମେ କହିଛେ ଯାହା ସୁପ୍ରିମକୋର୍ଟ ଅଦାଲତ ଯାହା ରାୟ ଦେବ ଆମେ ତାକୁ ମାନିବା।
ଆଜ୍ଞା ରାଇଟ୍
ଏଇଟା ମୋଟାମୋଟି ଭାବରେ ସମସ୍ତଙ୍କର ମତ ହେଇଛି।
ରାଇଟ୍
ଆମେ ଅଦାଲତ ରାୟଟାକୁ କାର୍ଯ୍ୟକାରୀ କରୁଛେ, ଅଦାଲତ କହିଲା ସେଠି ହେବ ଏବଂ ଏଇ ଭାବରେ ଏବଂ ଏଇ ମୌକାରେ ଆମେ ଏତେ ବର୍ଷର ବିବାଦର ଅବସାନ କରିଛେ ବୋଲି ଭାବିକି ଆମେ ସେଇଭଳିଆ କିଛି କାର୍ଯ୍ୟ କରିବା କି ଯେ ଏତେ ବର୍ଷର ବିବାଦ ହେଇଛନ୍ତି, ଆପଣ କହିଲେ ୟା ପରେ ଯେମିତି ହେବ ମଥୁରା ହେବ ଅମୁକ, ଆମେ ଆଉ ବିବାଦ ଭିତରକୁ ଯିବାନି, ଭାରତବର୍ଷକୁ ଗଢ଼ିବା ଏବଂ ବିବାଦ ଭିତରକୁ ଯିବା ନାହିଁ।
ହୁଁ ହୁଁ
ଇଏ ଗୋଟେ ନୂଆ ଇତିହାସ ସୃଷ୍ଟି ହେବ ଯଦି ଏଇ କଥାକୁ ନେବୁ।
ହୁଁ
କାଲି ମଧ୍ୟ ଖୁସି ଯେ ଇସଲାମ ସମ୍ପ୍ରଦାୟର ଯିଏ ଲିଟିଗାଣ୍ଟ ଥିଲେ ତାଙ୍କୁ ମଧ୍ୟ ସେଠିକି ଡକା ହେଇଛି।
ହୁଁ
କଥା ହେଉଛି ଆମେ ଏଠି ମଧ୍ୟ ମୁଁ ବହୁତ ଖୁସି ହେଇଥାନ୍ତି ଏଇ ସଭାକୁ, ଏଇ ସମାବେଶକୁ, ଯଦିଓ କୋଭିଡ଼ ଅଛି, କୋଭିଡ଼ କଟକଣା ଭିତରେ କରିବାକୁ ପଡ଼ିବ, କିଛି ବିରୋଧୀ ପକ୍ଷର ନେତା ବା ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଡକା ହେଇଥାନ୍ତେ, ସେ ଆଉ ଗୋଟେ ନୂଆ ବାର୍ତ୍ତା ମଧ୍ୟ ଦେଇଥାନ୍ତା।
ହୁଁ ହୁଁ
କିନ୍ତୁ କଥା ହେଉଛି ତଥାପି ଏବଂ ଚିଫ୍ ମିନିଷ୍ଟର ବରାବର କହିଛନ୍ତି, ଏବେ ମଧ୍ୟ କହିଛନ୍ତି ଯେ କୋଭିଡ଼ ପ୍ରୋଟୋକଲ୍ ଅନୁସାରେ ହେବ, ନମ୍ବର 1।
ଆଜ୍ଞା
କିନ୍ତୁ ଅଗଷ୍ଟ 5ର ଆଉ ଗୋଟେ ଗୁରୁତ୍ୱ ମଧ୍ୟ ଅଛି, ଆପଣ ମନେ ରଖିଥାନ୍ତୁ ଯେ ସେଇଦିନ ଗତ ବର୍ଷ କାଶ୍ମୀରରେ 370 ଧାରା ଉଚ୍ଛେଦ ହେଇଥିଲା।
ଆଜ୍ଞା
ସୋ କାଲି ଦିନର ସେଇଟା ଗୋଟେ ବ୍ୟାକଗ୍ରାଉଣ୍ଡରେ ମଧ୍ୟ ଅଛି, ଯଦିଓ ସେ କଥାଟା କାଲି ହୁଏତ ଆଲୋଚିତ ହେବ ନାହିଁ, କାଲି ରାମ ମନ୍ଦିର ହିଁ ଆଲୋଚିତ ହେବ।
ହୁଁ ଆଜ୍ଞା
ସୋ ଏଇ ପୃଷ୍ଠଭୂମିରେ ଦେଖିବେ ଆମେ ଦେଶ ଗଢ଼ିବା ଏବଂ କୋଭିଡ଼ରେ ବର୍ତ୍ତମାନ ଦେଶ ଯେଉଁ ପରିସ୍ଥିତିରେ ଅଛି, ଏଇ ହୋମ୍ ମିନିଷ୍ଟର ମଧ୍ୟ କରୋନା ଆକ୍ରାନ୍ତ ହେଇଯାଉଛନ୍ତି, ଅନ୍ୟ ମନ୍ତ୍ରୀମାନେ ହେଉଛନ୍ତି, ଉତ୍ତରପ୍ରଦେଶରେ ଜଣେ ମନ୍ତ୍ରୀଙ୍କର ଦେହାନ୍ତ ହେଲା ଆପଣ ଜାଣିଛନ୍ତି, ବିଜେପି ପ୍ରେସିଡେଣ୍ଟ ହେଇଛନ୍ତି।
ହୁଁ କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଯେଉଁ କଥା ଶ୍ରୀଯୁକ୍ତ ମନମୋହନ ସାମଲ କହିଲେ ଯେ ପ୍ରକୃତରେ ଅଯୋଧ୍ୟା ତ ଝାଙ୍କି ହେ, କାଶୀ और ମଥୁରା ଅଭି ବାକି ହେ, ଜନସଂଘରୁ ଭାରତୀୟ ଜନତା ପାର୍ଟିର ଯାତ୍ରାକୁ ଆପଣ ଅତି ନିକଟରୁ ମଧ୍ୟ ଦେଖିଛନ୍ତି।
ଏଇ ପରିସ୍ଥିତି ଆମେ ଯେତେବେଳେ କରୁଛେ, ଆମେ କେଉଁ ପ୍ରୋଟୋକଲରେ କିପରି କରିବା ତା ମଧ୍ୟ ଚିନ୍ତା କରିବା କଥା।
ମୂଳ ପ୍ରସଙ୍ଗ ଯାହା ରହିଥିଲା 370, 35 ଉଚ୍ଛେଦ ହଉ, ଟ୍ରିପୁଲ ତଲାକ ହଉ, ଆଉ ଏବେ ରାମ ମନ୍ଦିରର ମଧ୍ୟ ସେ ବିବାଦର ମଧ୍ୟ ସମାଧାନ ହେଲା, ସେ ବା ସେଇ ସ୍ୱପ୍ନ ମଧ୍ୟ ଭାରତୀୟ ଜନତା ପାର୍ଟିର ପୂରଣ ହୋଇଗଲା। ବର୍ତ୍ତମାନର ପଲିଟିକାଲ ସିନେରିଓରେ ବା ରାଜନୈତିକ ଚିତ୍ର ଯଦି ଆପଣ ଭାରତବର୍ଷକୁ ଦେଖିବେ, ଏବେ ଭାରତୀୟ ଜନତା ପାର୍ଟିକୁ କିଛି ନୂଆ ଖୋଜିବାକୁ ପଡ଼ିବ କି ନା ପ୍ରକୃତରେ ଯେଉଁ କଥା ମନମୋହନ ସାମଲ କହିଲେ ଯେ କାଶୀ ମଥୁରା ତ ଅଛି ଆମ ପାଖରେ, ଆମେ ସେ ସ୍ୱପ୍ନକୁ ମଧ୍ୟ ପୂରଣ କରିବୁ?
ନାଇଁ, ମୁଁ ଯଦି ସେୟା ଭାବୁଥାନ୍ତି ବା ଭାବନ୍ତି, ସେଟା ଭୁଲ ହେବ, ସେଟା ଭାବିବା ଉଚିତ ନୁହଁ।
ଆଜ୍ଞା ଆଜ୍ଞା ହୁଁ
ଆମେ ଗୋଟେ ଦେଶରେ ବିବାଦର ଅବସାନ କରିବା, ଏ ଦେଶକୁ ଏକ ଭାବରେ ଗଢ଼ିବା ଏବଂ ଦାୟିତ୍ୱ ଫର୍ଚୁନେଟଲି ଅର୍ ଅନଫର୍ଚୁନେଟଲି ସେ ଦାୟିତ୍ୱ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ହାତରେ ଅଛି, ନରେନ୍ଦ୍ର ମୋଦିଙ୍କ ହାତରେ ସମର୍ଥନ ଅଛି, ପାର୍ଲାମେଣ୍ଟରେ କ୍ଷମତା ଅଛି।
ଆଜ୍ଞା ହଁ ହୁଁ
ଏ ଦେଶକୁ ଗଢ଼ିବା, କୋଭିଡରେ ସମସ୍ତେ ଏକଜୁଟ କରି ଲଢ଼ିବା, ଚୀନ ବିରୁଦ୍ଧରେ ଦେଶବାସୀଙ୍କୁ ସମସ୍ତେ ଏକଜୁଟ କରି ଲଢ଼ିବା, ଏଇ ଯେଉଁ ଦାୟିତ୍ୱ ତାଙ୍କ ଉପରେ ଅଛି, ସେ ଦାୟିତ୍ୱ ଯଦି ନ ପାଳନ କରି ଆମେ ଭାବିବା କେବଳ ପଲିଟିକାଲ ଆଜେଣ୍ଡାରେ କିଛି କରିବା, ଏଇଟା ଦେଶ ପାଇଁ ଭଲ ହେବନି।
ହୁଁ ଆଜ୍ଞା ହୁଁ
ମୁଁ ଭାବୁଛି ନରେନ୍ଦ୍ର ମୋଦି ଜଣେ ଅଭିଜ୍ଞ ଲୋକ ହେଇଗଲେଣି, ସିଏ ଦେଶବାସୀଙ୍କୁ ବୁଝୁଛନ୍ତି, ଦେଶକୁ ବୁଝୁଛନ୍ତି, ସିଏ ଏପରି ଭାବରେ ନିଜକୁ ସାମିଲ କରିବେନି। ଆପଣ ଯଦି ଦେଖିବେ ଏଇ ବିବାଦରେ, ମୁଁ ଭାବୁନି ସିଏ ଏପରି ଭାବରେ କରିବେ ଯେଉଁ ଅନ୍ୟ, ସେ ବରଂ ଅନ୍ୟମାନଙ୍କୁ ପରାମର୍ଶ ଦେବେ ଯେ ଆମେ ଏଗୁଡ଼ା ଏଇ ଆଜେଣ୍ଡା ସବୁ ରଖ, ଆମେ ଯେହେତୁ ସରକାରରେ ଅଛେ ଆମେ ଏପରି ଭାବରେ କରିବା ଯେଉଁଥିରେ ସାରା ବିଶ୍ୱ ବିଶ୍ୱାସ କରିବ ଯେ ସରକାର ହେଉଛି ସବୁ ଲୋକଙ୍କୁ ନେଇ ଚାଲୁଥିବା ସରକାର।
କିନ୍ତୁ ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ଇଏ ଏକ ପ୍ରମୁଖ ପ୍ରସଙ୍ଗ ସବୁବେଳେ।
ଏଇ ଧାରଣା ଦେବାକୁ ପଡ଼ିବ। ରାମ ମନ୍ଦିରରେ ସୁପ୍ରିମକୋର୍ଟ ଦେଲା, ଆମେ ସମସ୍ତେ ସୁପ୍ରିମକୋର୍ଟକୁ ମାନିବାକୁ ଶପଥ ନେଇଛେ।
ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କର ଦୀର୍ଘ ଦିନର ଅଭିଜ୍ଞତା ଅଛି, ଆପଣ କେମିତି ବୁଝିପାରୁନାହାନ୍ତି ଯେ ଭାରତବାସୀ ବହୁତ ଭଗବତ ବିଶ୍ୱାସୀ, ଭଗବାନଙ୍କୁ ବହୁତ ବିଶ୍ୱାସ କରନ୍ତି, ମନ୍ଦିର ମସଜିଦ ନାଁରେ ଭୋଟ ଦେବାର ଯେଉଁ ମାନସିକତା ରାଜନୈତିକ ଦଳମାନେ ବୁଝିଥିଲେ, ବୋଧହୁଏ ସେଇଥିପାଇଁ ତ ରାଜନୀତି ଅନ୍ୟ ସବୁ ଦଳ ପାଇଁ ଟିକେ ସହଜ ହେଇଛି।
ନାଇଁ, ଦେଖନ୍ତୁ, ମୁଁ ଇଏ ଗୋଟାଏ ନିଶ୍ଚିତ ଭାବରେ ଗୋଟେ ପଲିଟିକାଲ ଆଜେଣ୍ଡା ଭାବରେ ଏଇଟା କୋଉଠି ନା କୋଉଠି ବିଜେପିକି ସହାୟତା ହେଇଛି ଗୋଟା ପିରିୟଡ଼ରେ।
ଆଜ୍ଞା ଆଜ୍ଞା
କିନ୍ତୁ ଦେଖନ୍ତୁ, ନରେନ୍ଦ୍ର ମୋଦି ଯେଉଁ ଆସିଲେ ପ୍ରଧାନମନ୍ତ୍ରୀ ହେଲେ 2014କୁ ଯଦି ଆପଣ ଦେଖିବେ ତାଙ୍କର କ'ଣ ଥିଲା, 2014କୁ ଯଦି ଆପଣ ଦେଖିବେ ତାଙ୍କର 2014ର କ୍ୟାମ୍ପେନ୍, ସିଏ ଗତ ସରକାର ୟୁପିଏ ସରକାରର ବିଫଳତା, ଆର୍ଥିକ ସଙ୍କଟ, ମୁଦ୍ରାସ୍ଫୀତି, ଭ୍ରଷ୍ଟାଚାର ତା ବିରୁଦ୍ଧରେ କହିକି ଆସିଲେ।
ହୁଁ
ଇଏ ରାମ ମନ୍ଦିର ବିଜେପିର ଆଜେଣ୍ଡା ଥିଲା ନୋ ଡାଉଟ୍, କିନ୍ତୁ ଏଇଆ କହିକି ଦେଶବାସୀଙ୍କ ବିଶ୍ୱାସ ନେଇଛନ୍ତି।
ହୁଁ ବିଲକୁଲ
ଗତ ନିର୍ବାଚନ ଆପଣ ଦେଖିବେ, ଗତ ନିର୍ବାଚନ ମଧ୍ୟ ଯେ ଆମେ ଆମ ଶତ୍ରୁପକ୍ଷକୁ ଜବାବ ଦେଇପାରିବା, ସର୍ଜିକାଲ ଷ୍ଟ୍ରାଇକ୍ କୁହନ୍ତୁ, ନ୍ୟାସନାଲିଜମ କୁହନ୍ତୁ, ତାପରେ ନେଇଛେ। କିନ୍ତୁ ତା ଭିତରେ ଏଇଭଳି ବିବାଦ ଆମେ କେତେ ବାଟ ଏ ଦେଶ ନେଇପାରିବ, ନେବା ଉଚିତ।
ହୁଁ ଆଜ୍ଞା
ମୁଁ କାଲି କହିଲି, କାଲି ମଧ୍ୟ ଗୁରୁତ୍ୱପୂର୍ଣ୍ଣ 370 ଆମେ ଉଚ୍ଛେଦ କରିଥିଲେ, ଗୋଟିଏ ବର୍ଷ ଗଲାଣି, ତା ବିଷୟରେ ଆଲୋଚନା ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ସେଇଟା ଗୋଟେ ବଡ଼ କଥା ହେଉଛି ଯେ ଆମେ ସାରା ଦେଶକୁ ନେବା ଏବଂ ସେ ଦାୟିତ୍ୱ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ଉପରେ ପଡ଼ିଛି, ନରେନ୍ଦ୍ର ମୋଦିଙ୍କ ଉପରେ ପଡ଼ିଛି।
ହୁଁ କିନ୍ତୁ ଏକଥାକୁ ମଧ୍ୟ ଆପଣ ଅସ୍ୱୀକାର କରିପାରିବେ ନାହିଁ ଯେ ରାମ ମନ୍ଦିର ନାଁରେ ଭଲ ଭୋଟ ବି ଆସିଥାଏ, ଏକଥାକୁ ତ ଆପଣ ଅସ୍ୱୀକାର ବି କରିବେ ନାହିଁ। ଶ୍ରୀଯୁକ୍ତ ରବି ଦାସ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ମନମୋହନ ସାମଲ, ଏକଥାକୁ ଆପଣ ତ ସ୍ୱୀକାର କରୁଥିବେ ଏବଂ ଆପଣ ଜନସଂଘରୁ ଭାରତୀୟ ଜନତା ପାର୍ଟିର ଦୀର୍ଘ ଲମ୍ବା ସମୟ ଧରି ରାଜନୈତିକ ଯାତ୍ରା ମଧ୍ୟ ଦେଖିଛନ୍ତି। ବର୍ତ୍ତମାନ 35 370 ଉଚ୍ଛେଦ ହଉ, ଟ୍ରିପୁଲ ତଲାକ, ଆଉ ଏବେ ରାମ ମନ୍ଦିରର ସ୍ୱପ୍ନ ତ ପୂରଣ ହୋଇଗଲା। ଆପଣ ତ କହୁଛନ୍ତି ଅଯୋଧ୍ୟା ତ ଝାକି ହେ, କାଶୀ और ମଥୁରା ଅଭି ବାକି ହେ, ଅର୍ଥାତ୍ କୋଉଠି ନା କୋଉଠି ପଲିଟିକାଲ ସିନେରିଓରେ ଏବେ ଆପଣ ମଧ୍ୟ ମୁଡ୍ରେ ଅଛନ୍ତି, ଆଉ କିଛି ନୂଆ ଖୋଜିବେନି, ଆପଣଙ୍କ ପାଖରେ ଅଲରେଡି ଷ୍ଟକ୍ ଅଛି ବୋଧହୁଏ।
ଦେଖନ୍ତୁ, ଆମେ ଆମ ବିଚାରଧାରା ଯାହା ଆମେ ସଂକଳ୍ପ କରିଥିଲୁ, ସେ ସଂକଳ୍ପକୁ ଗୋଟେ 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 ସଂକଳ୍ପ ସାକାର ହେବାକୁ ଯାଉଛି।
ଆଜ୍ଞା
ସେଥିପାଇଁ ବହୁତ କିଛି ତ୍ୟାଗ, ବହୁତ କିଛି ସମର୍ପଣ, ବହୁତ କିଛି ଆମକୁ ଦବାକୁ ପଡୁଛି।
ବିଲକୁଲ
ଆମର କାଶ୍ମୀର 370 ଧାରା ପାଇଁ ଡକ୍ଟର ମୁଖାର୍ଜୀଙ୍କୁ କାଶ୍ମୀରରେ ସ୍ଲୋ ପଏଜନ ଦେଇ କାଶ୍ମୀର ଜେଲରେ ମାରିବାର ମଧ୍ୟ ବଳିଦାନ ଆମେ ଦେଖିଛୁ। ଦୀନଦୟାଲ ଉପାଧ୍ୟାୟଙ୍କୁ ମୋଗଲ ସରାଇରେ କାଟିକି ଫିଙ୍ଗି ଦେବାର ମଧ୍ୟ ଆମେ ଦେଖିଛୁ। ଆମ ରାଷ୍ଟ୍ରୀୟ ସଭାପତି ଆମର ଚାରି ଚାରିଟା ସରକାର ପଳେଇଛି, ଅନଡିଭାଇଡେଡ ୟୁପି, ଅନଡିଭାଇଡେଡ ମଧ୍ୟପ୍ରଦେଶ, ରାଜସ୍ଥାନ, ହିମାଚଳର ସରକାର ଆମେ ପଳେଇଛୁ। ଆମେ ଆଡଭାନୀ ଗିରଫ ହେଇକି କାରାବରଣ କରିଛନ୍ତି ଏବଂ ଆମେ ଗୋଟେ ସରକାରକୁ ସମର୍ଥନ ଦେଇଥିବା ସରକାରକୁ ସମର୍ଥନ ପ୍ରତ୍ୟାହାର କରୁଛୁ। ମୁଁ ଆପଣଙ୍କୁ କହୁଛି, ଇଏ ଦେଶର ସ୍ୱାଧୀନତା ପରେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ରାମ ମନ୍ଦିର ଥିଲା। ଆପଣ ୟା ପରେ ଯୋଉମାନେ ଯାହା ବିଗତ ଦିନରେ ଯୋଉ ଇତିହାସକୁ ଯୋଉମାନେ ଇତିହାସକୁ କଳଙ୍କିତ କରିଥିଲେ, ସେଇମାନେ ଆଜି ରିଏଲାଇଜ କରିଛନ୍ତି। ଦେଖନ୍ତୁ, ଗୋଟେ ମୁଁ ଉଦାହରଣ ଦଉଛି।
ଆଜ୍ଞା
ସୁପ୍ରିମକୋର୍ଟର ଜଜମେଣ୍ଟ, 130 କୋଟି ଦେଶରେ ଗୋଟିଏ ଜାଗାରେ ଗୋଟିଏ ଦଙ୍ଗା ତ ଦୂରର କଥା, ଗୋଟେ ଜାବଡ଼ା କେହି କାହାକୁ ମାରିନି, ଗୋଟିଏ ଏଫଆଇଆର ହେଇନାହିଁ ଯେ ସୁପ୍ରିମକୋର୍ଟ ଜଜମେଣ୍ଟ ପରେ ଗୋଟିଏ ଜାଗାରେ କୋଉଠି କେହି ଉତ୍ତେଜିତ ଭାଷଣ ଦେଲାନି। ଏ ଦେଶ ଗୋଟେ ଶୃଙ୍ଖଳିତ ଦେଶ, ଏ ସମାଜ ଗୋଟେ ଶୃଙ୍ଖଳିତ ସମାଜ ଏବଂ ଇଏ ଦଳ ଗୋଟେ ଆମର ଶୃଙ୍ଖଳିତ ଦଳ। ଆମ ଦଳର କାର୍ଯ୍ୟକର୍ତ୍ତା ଉତ୍ତେଜିତ ଭାଷଣ ଆଜି ପର୍ଯ୍ୟନ୍ତ କେବେ ଦେଇନାହାନ୍ତି, କେବେ କୋଉଠି ଦଙ୍ଗା କରିନାହାନ୍ତି। ଯୋଉତେବେଳେ ଅନ୍ୟ ଦଳର ସରକାର ଅଛି, ଦଙ୍ଗା ସଂଗଠିତ ହେଇଛି ଏ ଦେଶରେ। ଦଙ୍ଗା ଅଟଳ ବିହାରୀ ବାଜପେୟୀ ଏତିକି ରହିଲେ, ଗୋଟିଏ ଦଙ୍ଗା ହେଇପାରିଲାନି।
ବିଲକୁଲ,
ଆଜି ମୋଦିଜୀ 6 ବର୍ଷ ରହିଲେଣି, ଗୋଟିଏ ଜାଗାରେ ଦଙ୍ଗା ହେଇନି। ଆପଣ ଦେଖନ୍ତୁ, 15 ଥର ସେ ଗୁଜୁରାଟ ଡିସ୍କସନ କରିଛନ୍ତି। ପ୍ରଥମେ କରସେବକକୁ ଯେତେବେଳେ ହତ୍ୟା କରା।
ପ୍ରତ୍ୟେକ ଭାରତୀୟ ନିଷ୍ପତ୍ତିକୁ ମଧ୍ୟ ସ୍ୱାଗତ କରିଥିଲେ ସୁପ୍ରିମକୋର୍ଟର। ତ ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହିଁବି, ସଂକ୍ଷେପରେ ପ୍ରତିକ୍ରିୟା ଦେବେ, ତାପରେ ମୋତେ ନିର୍ଦ୍ଦେଶ ଆସିଲାଣି ମଧ୍ୟ ଛୋଟ କମର୍ସିଆଲ ବ୍ରେକ୍ ନେବା ପାଇଁ। ଅନେକ ସଂଘର୍ଷ ହଉ, ଅନେକ ରକ୍ତପାତ ହଉ, ଅନେକ ସମୟ ବା ଦୀର୍ଘ ସମୟ ଧରି ଆନ୍ଦୋଳନ, ଆପଣଙ୍କୁ ଲାଗୁଛି ଗୋଟେ ସ୍ୱର୍ଣ୍ଣିମ ଭବିଷ୍ୟତକୁ ଜନ୍ମ ଦେବ?
100%। ଆପଣ ପ୍ରଥମେ ପଚାରୁଥିଲେ ଗୋଟେ ପ୍ରଶ୍ନ ଯେ ଏଇଟା ଆରମ୍ଭ ନା ଶେଷ ବୋଲି ପଚାରିଲେ ମନମୋହନ ଭାଇଙ୍କୁ।
ହଁ, ବିଲକୁଲ, ହଁ ହଁ,
ଆକ୍ଚୁଆଲି ଏଇଟା ରାମରାଜ୍ୟର ସ୍ଥାପନର ପୁନର୍ସ୍ଥାପନର ଅୟମାରମ୍ଭ ହେଲା।
ଆଚ୍ଛା,
ଏଠି ମାନେ ଖାଲି ରାମ ମନ୍ଦିର ତିଆରି ହେଲାନି, ଏଠି ରାଷ୍ଟ୍ର ମନ୍ଦିର ତିଆରି ହେଲା। ଏଇଠୁ ରାମରାଜ୍ୟର ମାନେ ଆଗୁଆଇ କରିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, ବିରୋଧୀ ଦଳ ଅମକା ସମକା କଥା ସମସ୍ତେ ବର୍ତ୍ତମାନ ଗ୍ରାଜୁଆଲି କମିଂ ଫରୱାର୍ଡ ଯେ ନାଇଁ, ମନ୍ଦିର ହବା ଦରକାର।
ହୁଁ ହୁଁ ହୁଁ
ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ମୁଁ ସବୁବେଳେ ସେଇଟା ଭାବେ କାହିଁକି ଏଇଟା ଆମର ମାନସିକତା ଡେଭଲପ୍ କରିଛି, ବିବାଦୀୟ ବସ୍ତୁ ଆଡ଼କୁ ଆମେ ଯିବାନି, ବିବାଦ ତୁଟେଇ ଦେବା ଏ ଚକରରେ ନୁହେଁ।
ହୁଁ
ଯଦି ସେ ବିବାଦକୁ କେହି ନ ଯାଇଥାନ୍ତେ, କେହି ଲୋକ ମରିନଥାନ୍ତେ, କେହି ସଂଘର୍ଷ କରିନଥାନ୍ତେ, ମୋଟେ ସୁପ୍ରିମକୋର୍ଟକୁ ଏ ଜିନିଷ ଯାଇନଥାନ୍ତା, ତାହେଲେ ତ ମୋଟେ ଏଇ ଜିନିଷ ହେଇ ବି ପାରିନଥାନ୍ତା, ଯୋଉଟା ବର୍ତ୍ତମାନ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି ବା ସମସ୍ତେ କହୁଛନ୍ତି ଆମର, ଆମେ ବି ଚାହୁଁଥିଲୁ ହଉ ବୋଲି, ଏ ତ କିଛି ହେଇନଥାନ୍ତା। ତେଣୁ ବିବାଦକୁ ଯିବାକୁ ପଡ଼ିବ।
ହୁଁ
ଏତେ ଯାଏ ସରକାର ଚାଲିଛି, ଏତେ ବଢ଼ିଆ ଭାବରେ ଚାଲିଛି, ସବୁ ଡିପାର୍ଟମେଣ୍ଟ ନିଜ ନିଜ କାମ କରିବେ, ନୁହଁ ଯେ ସରକାର ଗୋଟିଏ କାମରେ ଲାଗିଯାଉଛି। ଏ ଯାଏ କ'ଣ ସରକାର ଲାଗିଥିଲା ଏ କାମରେ? ଯେତେବେଳେ ଆମେ ଯାଇଥିଲୁ ସେଠି କ'ଣ ସରକାର ଆମକୁ ସପୋର୍ଟ କରି ନେଇକି ଯାଇଥିଲା?
ହୁଁ ହୁଁ ହୁଁ,
ତା ତ ନେଇନଥିଲା ନା। ତାକୁ କରିବା ପାଇଁ ଅଲଗା ଲୋକ ଅଛନ୍ତି, ଏଠି ଏତେ ଲୋକ ଅଛନ୍ତି, ଆଉ ସରକାରଙ୍କର ବିଭିନ୍ନ ଡିପାର୍ଟମେଣ୍ଟ ଅଛି, ବିଭିନ୍ନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି, ସମସ୍ତେ କରିବେ। ଆମେ ବିବାଦୀୟ ବୋଲି ଭାବିକି ସବୁବେଳେ କାହିଁକି ମାନେ ଆଭଏଡ୍ କରୁଛେ ସିଚୁଏସନକୁ, ମୁଁ ବୁଝିପାରୁନି।
ଆଚ୍ଛା,
We can solve it ନା। ଏବେ ମୋଦିଜୀ ଦେଖେଇ ଦେଇ ସାରିଲେଣି ଅଲରେଡ଼ି, 370 ବିବାଦୀୟ, ଆମେ ଯିବାନି କହୁଥିଲେ, କ'ଣ ହେଲା?
ହୁଁ, ଓକେ,
ହେଇଗଲା। ଟ୍ରିପଲ ତଲାକ ହେଇଗଲା, ରାମ ମନ୍ଦିର ହେଇଗଲା।
ହୁଁ।
ପୁରା ଲିଗାଲ ୱେରେ ସବୁ ଜିନିଷକୁ ଧ୍ୟାନ ରଖିକି ଆରାମସେ କରିହେବ, ଅନ୍ୟ କୌଣସି ସମସ୍ୟାକୁ ନ ବଢ଼େଇକିରି ଆରାମସେ କରାଯାଇପାରିବ।
ନେବେ ଏବେ ଆହୁରି ଅନେକ ସ୍ୱପ୍ନ ମଧ୍ୟ ଆମକୁ ଖୋଜିବାକୁ ପଡ଼ିବ, ତାକୁ ମଧ୍ୟ ସାକାର କରିବାକୁ ପଡ଼ିବ। କେବଳ ରାମ ମନ୍ଦିର 370 35 ଉଚ୍ଛେଦ ଟ୍ରିପଲ ତଲାକ ହେଇଗଲା ନା, ଆମକୁ ଅନ୍ୟ କିଛି ଖୋଜିବାକୁ ପଡ଼ିବ। ଆହୁରି ଅନେକ ସମସ୍ୟା ଭାରତବର୍ଷରେ ଅଛି, ତା ଉପରେ ମଧ୍ୟ ଫୋକସ୍ କରିବାର ସମୟ ଆସିଲା।
ନା ସାର୍, ଆପଣଙ୍କୁ ଲାଗୁଛି ହେଇଗଲା ବୋଲି ଆପଣ କହୁଛନ୍ତି।
ଏକଥାକୁ ମଧ୍ୟ ଆପଣଙ୍କୁ ସ୍ୱୀକାର ବି କରିବାକୁ ପଡ଼ିବ। ନିଶ୍ଚିତ ଭାବରେ ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଭାବନାତ୍ମକ ପ୍ରସଙ୍ଗ। ନିଶ୍ଚିତ ଭାବରେ ମୁଁ ଆପଣଙ୍କର ଭାବନା, ଭାବାବେଗ ଏବଂ ଆବେଗକୁ ବୁଝୁଛି, କିନ୍ତୁ ଆମକୁ ବେଳେବେଳେ ବାସ୍ତବତାକୁ ମଧ୍ୟ ଖୋଜିବାକୁ ପଡ଼ିବ। ସେଇଥିପାଇଁ ମୁଁ କହୁଛି ଯେ ଇଏ ରାମ ମନ୍ଦିର ଏକ ଧାର୍ମିକ ପ୍ରସଙ୍ଗ ଅପେକ୍ଷା ରାଜନୈତିକ ପ୍ରସଙ୍ଗ ବେଶୀ ସାର୍।
ରାଜନୈତିକ ପ୍ରସଙ୍ଗଟାକୁ କରାହେଇଛି। ଆମେ ଭାବୁଛୁ ଏଇଭଳିଆ ଯେକୌଣସି ସେମିତିଆ ପ୍ରସଙ୍ଗ ଆସିବ, ଆମେ ତାକୁ ରାଜନୈତିକ କରେଇ ଦେବୁ କିଛି ନହେଲେ।
ହଁ,
କାରଣ ଆଇଦର ଆମେ କିଛି ଲୋକଙ୍କ ମାନସିକତା ଏମିତି କରିଦେବୁ ଯେ ସରକାର ଆମ ପାଇଁ ସବୁ କରିବେ, ଆମେ ବିବାଦ ଭିତରକୁ ଯିବୁନି। କିନ୍ତୁ ବିବାଦ ଭିତରକୁ ଗଲେ ସେ ବିବାଦ ତୁଟିବ। ମୁଁ କହିବା କଥା ଏଇଆ, ଯେକୌଣସି ଜିନିଷଟା ଯଦି ବିବାଦୀୟ ଅଛି, ତାକୁ ଏଇ ଜେନେରେସନ ଆମେ ଖତମ କରିବା, ଆଗକୁ ନବାନି।
ନା ନା ନା, ଶ୍ରୀଯୁକ୍ତ ମହାପାତ୍ର, ଇଏ ଲୋକ ସାଧାରଣ ଲୋକ 130 କୋଟି ଲୋକଙ୍କ ଭିତରୁ ଅର୍ଦ୍ଧାଧିକ ଲୋକ, ବହୁତ ଅଧିକ ଲୋକ ଏହା ଚାହୁଁଥିଲେ ଯେ ରାମ ମନ୍ଦିର ହଉ ବା ମସଜିଦ ହଉ, ଯାହା ବି ହଉ, ଜଲ୍ଦି ଏ ବିବାଦର ସମାଧାନ ହେଇଯାଉ, ଯାହା ସୁପ୍ରିମକୋର୍ଟ କରିଦେଲେ।
ଆଜ୍ଞା
ସେଇଥିପାଇଁ ମୁଁ ସେଇ ପ୍ରଶ୍ନକୁ ପଚାରିଲି ଆପଣଙ୍କୁ ଯେ ଆମକୁ କିଛି ବାସ୍ତବତାକୁ ମଧ୍ୟ ଖୋଜିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା।
ଶ୍ରୀଯୁକ୍ତ ରବି ଦାସ, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଭାବନାତ୍ମକ ମୁହୂର୍ତ୍ତ, ଏକଥାକୁ ଆମ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଇଏ ଧାର୍ମିକ ପ୍ରସଙ୍ଗ ଅପେକ୍ଷା ସବୁବେଳେ ଭାରତବର୍ଷରେ ଏକ ରାଜନୈତିକ ପ୍ରସଙ୍ଗ ହୋଇ ରହିଛି ରାମ ମନ୍ଦିର।
ନା, ମୁଁ ସେଇ କହିଲି, ଯେହେତୁ ଏଇଟା ଖାଲି ରାଜନୈତିକ ପ୍ରସଙ୍ଗ ନୁହେଁ, ଗୋଟେ ବିବାଦୀୟ ପ୍ରସଙ୍ଗରେ ମଧ୍ୟ ପରିଣତ ହେଲା। ସେଇ ସକାଶେ ଯେଉଁମାନେ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି ଏବଂ ଯେଉଁମାନେ କାଲି ରାମ ମନ୍ଦିର ସେଠି କରିବାକୁ ଯାଉଛନ୍ତି, ତାଙ୍କୁ ଏ କଥା ମଧ୍ୟ ମନକୁ ପଡ଼ିବ। କାରଣ ସେମାନେ ମନେ ରଖିବା ଉଚିତ, 1992 ଡିସେମ୍ବର ମାସ 6 ତାରିଖରେ ବାବରି ମସଜିଦ ଡିମଲିସ୍ ହେଇଗଲା, କିନ୍ତୁ ସେଠି ରାମ ମନ୍ଦିର ହେଇଥିଲା କି?
ଆଜ୍ଞା
ହେଇନଥିଲା। ଆମକୁ ଅପେକ୍ଷା କରିବାକୁ ପଡ଼ିଲା ସୁପ୍ରିମକୋର୍ଟକୁ। କାରଣ ଦେଶରେ ଆଇନ ଅନୁସାରେ, ସମ୍ବିଧାନ ଅନୁସାରେ କିଛି କାର୍ଯ୍ୟ କରିବାକୁ ହେଲେ ଆପଣଙ୍କୁ ସମ୍ବିଧାନ ପନ୍ଥାରେ ହିଁ ଆସିବାକୁ ପଡ଼ିବ, ଆପଣ ତାର ଅନ୍ୟ ବାଟ ନାହିଁ।
ଆଜ୍ଞା, ହୁଁ
ତେଣୁ ସେଇ ବାଟରେ ଆସିକି ଯେହେତୁ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲେ, ୟୁନାନିମସ୍ ଜଜମେଣ୍ଟ ଦେଲେ, 5 ଜଣିଆ ବେଞ୍ଚ, ଏବଂ ୟୁନାନିମସ୍ ଜଜମେଣ୍ଟ ଦେଲା ପରେ ତାର ସେଥିରେ କିଛି ଲୋକ ଡିସଏଗ୍ରି ହେଇପାରନ୍ତି, କିନ୍ତୁ ସୁପ୍ରିମକୋର୍ଟର ଗୋଟେ ୟୁନାନିମସ୍ ଜଜମେଣ୍ଟ ହେଇଗଲା ପରେ ଇଭିନ୍ ଯେଉଁମାନେ ବିରୋଧୀମାନେ ମଧ୍ୟ ସେମାନେ ଆଉ ବିଶେଷ ବିରୋଧ କରିପାରିଲେନି।
ହୁଁ, ଆଜ୍ଞା, ହୁଁ,
କାରଣ ଭାରତବର୍ଷରେ ସର୍ବୋଚ୍ଚ ନ୍ୟାୟାଳୟକୁ ମାନିବା ଆମର ପରମ୍ପରା ଏବଂ ଆମ ଭାରତୀୟ ସମ୍ବିଧାନର ଗୋଟେ ବଡ଼ ବ୍ୟବସ୍ଥା ମଧ୍ୟ।
ଆଜ୍ଞା, ଆଜ୍ଞା।
କଥା ହେଉଛି, ଆମେ ତାପରେ ଯେତେବେଳେ କରୁଛେ, ଯାହା ଯୁଆଡ଼େ ଯିବା ବର୍ତ୍ତମାନ ବା ଯାହା କରିବା, ମୁଁ ଧରନ୍ତୁ କାଲି ଯେଉଁ ଫଙ୍କସନ୍ ହେଉଛି, କାଲି ଫଙ୍କସନ୍ ଦେଖନ୍ତୁ, ପ୍ରାଇମ୍ ମିନିଷ୍ଟର ତ ନିଶ୍ଚିତ ରହୁଛନ୍ତି, ମୋହନ ଭାଗବତ ରହୁଛନ୍ତି, ଚିଫ୍ ମିନିଷ୍ଟର ଯୋଗୀ ରହୁଛନ୍ତି, ରାଜ୍ୟପାଳ ରହୁଛନ୍ତି ଏବଂ ଟ୍ରଷ୍ଟର ସଭାପତି ମଧ୍ୟ ରହୁଛନ୍ତି, ଟ୍ରଷ୍ଟର ମୁଖ୍ୟ ରହୁଛନ୍ତି।
ଆଜ୍ଞା।
ତ ଏତିକି 5 ଜଣ ବସୁଛନ୍ତି।
ଆଜ୍ଞା।
କିନ୍ତୁ ଦେଖନ୍ତୁ, ସେମାନେ ସମସ୍ତେ ଯାଇଛନ୍ତି, କିନ୍ତୁ ତା ଭିତରେ ଆପଣ ପାଇବେନି ଯେଉଁମାନଙ୍କ କଥା ସେ କହୁଛନ୍ତି, ଯେଉଁମାନେ ଆନ୍ଦୋଳନ କରେଇଲେ, ଯେଉଁମାନେ ବାହାକୁ ବଳିଦାନ ବୋଲି କହୁଛନ୍ତି, ବଳିଦାନ ଦେଲେ ନିଜକୁ, ସେମାନେ କାହାନ୍ତି? ଲାଲକୃଷ୍ଣ ଆଡଭାନୀ କାହାନ୍ତି? ଉମା ଭାରତୀ କାହାନ୍ତି? ସେ ଅନ୍ୟାନ୍ୟମାନେ କାହାନ୍ତି?
ଆଜ୍ଞା।
ତ ଏଇ ଯେଉଁ କଷ୍ଟ, କିନ୍ତୁ ମୁଁ ସେ ବିବାଦ ଭିତରକୁ ଯାଉନି ବା ବିବାଦକୁ ଯିବା ଉଚିତ ନୁହଁ। ଏଇଟା ଗୋଟେ ବଡ଼ କଥା ହେଉଛି ଦେଶରେ। ଏତେ ଦିନର ଗୋଟେ ଯେଉଁ ଚାଲିଥିଲା ବିବାଦ, ତାର ଅବସାନ ଘଟିକି ଗୋଟେ ଇତିହାସ ସୃଷ୍ଟି ହେଉଛି, ଯାହା କହିଲେ ଆପଣ। କିନ୍ତୁ ଆମେ ଇତିହାସ ଏପରି କରିବାନି ଯେଉଁଟା ଯାହାକୁ ନେଇ ତାକୁ ନେଇ ପରେ ମଧ୍ୟ ବିବାଦ ସୃଷ୍ଟି ହେବ। କାହିଁକି କରିବା? ଏ ଦେଶ କ'ଣ ସେଥିପାଇଁ? ବର୍ତ୍ତମାନ କୋଭିଡ-19ରେ ଦେଶ ବହୁତ ଅସ୍ତବ୍ୟସ୍ତ ଅବସ୍ଥାରେ ଅଛି, ସବୁ ଜନସାଧାରଣ ଅସ୍ତବ୍ୟସ୍ତ ଅବସ୍ଥାରେ ଅଛି।
ମନମୋହନ ସାମଲ, ଲାଷ୍ଟ ମିନିଟ୍ରେ ଆପଣଙ୍କ ଲାଷ୍ଟ କମେଣ୍ଟ ମୁଁ ନେବାକୁ ଚାହିଁବି ଯେ ରବି ଦାସ ବଡ଼ ଡିପ୍ଲୋମାଟିକାଲି ଆପଣଙ୍କୁ ପ୍ରଶ୍ନର ଉତ୍ତର ରଖିବା ପାଇଁ ବାଧ୍ୟ କରିଛନ୍ତି, ତାର ଉତ୍ତରଟି ଆପଣ ରଖିଦିଅନ୍ତୁ ଯେ କୁଆଡ଼େ ଗଲେ ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ ବା ତମାମ ନେତା ଯେଉଁମାନଙ୍କର ପ୍ରମୁଖ ଭୂମିକା ଥିଲା।
ଆମେ କିପରି ଭାବରେ ସେଠି କରିବା? ଆପଣ ଦେଖନ୍ତୁ, କାଲି ଯଦି କୋଭିଡ-19 ନ ହେଇଥାନ୍ତା।
ଆପଣ ଉତ୍ତର ଅତି ଚତୁରତାର ସହିତ ଦେବେନି ବୋଲି ବିଶ୍ୱାସ, ଏକଦମ ସିଧା ଦେବେ। ରବି ଦାସ କିନ୍ତୁ ବଡ଼ ଡିପ୍ଲୋମାଟିକାଲି ପ୍ରଶ୍ନ ଆପଣଙ୍କୁ ପଚାରିଛନ୍ତି।
ନାଇଁ, ବିଲକୁଲ ଚତୁରତାରେ ଦେବିନି, ମୁଁ ସିଧାସଳଖ କହିବି ଯେ ରବି ଭାଇ ଜାଣିଛନ୍ତି ଆଡଭାନୀଙ୍କର ବୟସ କେତେ, ଆଉ ତାଙ୍କ ଧର୍ମପତ୍ନୀଙ୍କ ବିୟୋଗ ପରେ, ବାଜପେୟୀଙ୍କ ବିୟୋଗ ପରେ ସେ ଏତେ ଭାଙ୍ଗି ପଡିଛନ୍ତି ଯେ ସେ ତାଙ୍କ ସାଙ୍ଗରେ ଆମେ ଚାଲିକି ଯାଇପାରୁନା ପାର୍ଲାମେଣ୍ଟ ହଲରେ, ଆମେ ତାଙ୍କ ସହିତ ଦୌଡ଼ିବାକୁ ପଡେ ଆମକୁ।
ଆଜ୍ଞା।
ଆଜି ଆଡଭାନୀ ସେ ସ୍ଥିତିରେ ନାହାନ୍ତି। ତାଙ୍କର ଶାରୀରିକ ଅବସ୍ଥା, ଡକ୍ଟର ଯୋଶୀଙ୍କର ଶାରୀରିକ ଅବସ୍ଥା ଆଜି ନହେଲେ ସେମାନେ ରାମ ମନ୍ଦିର ଇସ୍ୟୁରେ ସେମାନେ ନିଜେ ରହିବା ଲୋକ ନୁହେଁ, ନିଜେ ପହଞ୍ଚିବା ଲୋକ ସେମାନେ। ଏବଂ କୌଣସି ଏଥିରେ ଆବିଳତା ନାହିଁ, ହିପୋକ୍ରେସି ନାହିଁ, କେବଳ ସମସ୍ତଙ୍କର ତ୍ୟାଗ, ତପସ୍ୟା, ସାଧନା, ସେଇ କାରଣରୁ ଆଜି ଏ ଜାଗାରେ ଆମେ ପହଞ୍ଚୁ।
ଏକଦମ 30 ସେକେଣ୍ଡରେ ଏକଦମ ସିଧାସଳଖ ଉତ୍ତର ରଖିବେ, ଯେମିତି ଆପଣ ସବୁବେଳେ ରଖନ୍ତି ଯେ ରାମ ମନ୍ଦିର ପ୍ରସଙ୍ଗ ସବୁବେଳେ ଆପଣଙ୍କ ପାଇଁ ଏକ ରାଜନୈତିକ କାର୍ଡ ଥିଲା।
ଏବଂ ନାଇଁ, ମୁଁ ପୁରା ସିଧା କହିବି, ଏଟାକୁ ରାଜନୈତିକ ପ୍ରସଙ୍ଗ ଆମ ବିରୋଧୀ ମାନେ କଲେ, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଯଦି ରାଜନୈତିକ ପ୍ରସଙ୍ଗ କରିନଥାନ୍ତେ, ବୋଧେ ବିଜେପି ଆଜି ଯୋଉଠି ଥିଲା ସେଇଠି ଏଇ ଜାଗାରେ ପହଞ୍ଚି ପାରିନଥାନ୍ତେ।
ଇଏ ଆପଣଙ୍କୁ କିଛି ମାଇଲେଜ ଦେଇଛି?
ଆଜି ରାମ ମନ୍ଦିର ଇସ୍ୟୁକୁ ବିରୋଧୀ ବିରୋଧ କରିବା କାରଣରୁ, ସେମାନେ ତାକୁ ଧର୍ମ ଆଧାରରେ ବିଚାର କରୁଥିବା କାରଣରୁ ଆଜି ବିଜେପି ଆଜି ଯୋଉ ଜାଗାରେ ଥିଲା, ଆଜି ଯୋଉ ଜାଗାରେ ପହଞ୍ଚି, ଏଟା ମୁଁ ବିରୋଧୀ ମାନଙ୍କୁ ଧନ୍ୟବାଦ ଦେବି।
ଓକେ, ଠିକ,
ସେମାନେ ତାଙ୍କର ବୁଦ୍ଧିମତ୍ତା ଅଭାବ କାରଣରୁ ସେମାନେ ରାଜନୀତିକ ପ୍ରସଙ୍ଗ।
ଓକେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମନମୋହନ ସାମଲ, ଶ୍ରୀଯୁକ୍ତ ସଂଗ୍ରାମ ମହାପାତ୍ର, ଶ୍ରୀଯୁକ୍ତ ରବି ଦାସ ଆଲୋଚନାରେ ସାମିଲ ହୋଇ ଆପଣ ସମସ୍ତଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।